ଇଶାଣପୁର ଗ୍ରାମରୁ 200 ବସ୍ତା ଡିପିସିଏଲ୍ କୋଇଲା ଜବତ। ଚୋରା କୋଇଲା ଚାଲାଣ ହେଉଥିଲା ଯାଜପୁର ଓ କେନ୍ଦ୍ରାପଡ଼ାକୁ। ଇଶାଣପୁର, ଗୁଆମାଳ ଓ ଦୋଳସାହିରେ ସକ୍ରିୟ ଅଛନ୍ତି କୋଇଲା ମାଫିଆ। କୋଇଲା ଜବତର 3 ଦିନ ପରେ ଦୋଳସାହି ଅଞ୍ଚଳରୁ ଡ୍ରାଇଭର ଗିରଫ। ଅଦ୍ୟାବଧି ଘଟଣାର 7 ଦିନ ବିତିଯାଇଥିଲେ ମଧ୍ୟ କୋଇଲା ମାଫିଆମାନେ ଗିରଫ ନ ହେବା ପୋଲିସର ଅପାରଗତା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। କୋଇଲା ଚାଲାଣର ମାଷ୍ଟରମାଇଣ୍ଡ ଏବେ ବି ଖୁଲମଖୋଲା ବୁଲୁଛି। ପୋଲିସ ସ୍କାନରରେ କୋଇଲା ମାଫିଆ ନା ମାଫିଆ ସ୍କାନରରେ ପୋଲିସ, ଏକଥା ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ସୂଚନା ଅନୁସାରେ ଭୋରୁ ଏବଂ ରାତିରେ ଦୁଇ ଚକିଆ ଓ ଚାରି ଚକିଆ ଯାନରେ ଧାମରା ରେଳ ଲାଇନ ପାଖରୁ କୋଇଲା ଅଣାଯାଇ ଏଠାରେ ମହଜୁଦ କରାଯାଇଥାଏ। ଅନୁକୂଳ ପରିସ୍ଥିତି ଦେଖି ବଡ଼ ଟ୍ରକରେ ବାହାର ଜିଲ୍ଲାକୁ ଚାଲାଣ କରାଯାଇଥାଏ। ଗତ 1 ତାରିଖ ରାତି ପ୍ରାୟ 2:30 ସମୟରେ ବିଶେଷ ସୂତ୍ରରୁ ଖବର ପାଇ ତିହିଡ଼ି ଥାନା ଆଇଆଇସି ପ୍ରସନ୍ନ କୁମାର ନାୟକଙ୍କ ନିର୍ଦ୍ଦେଶକ୍ରମେ ତିହିଡ଼ି ପୋଲିସ ସଦଳ ବେଳେ ଗୁଆମାଳ ପଞ୍ଚାୟତ ଇଶାଣପୁର ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ପହଞ୍ଚି ଏକ ଟାଟା ଗାଡ଼ିରେ ପ୍ରାୟ 200 ବସ୍ତା ଭଳି କୋଇଲା ଲୋଡ୍ ହେଉଥିବା ସମୟରେ ଜବତ କରିଥିଲେ। ପୋଲିସକୁ ଦେଖି ଡ୍ରାଇଭର ସହ କୋଇଲା ମାଫିଆମାନେ ଫେରାର ହୋଇଯାଇଥିଲେ। ଉକ୍ତ ଗାଡ଼ିର ଡ୍ରାଇଭର ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ରାହାଞ୍ଜ ଗ୍ରାମର ଶ୍ୟାମସୁନ୍ଦର ରାଉତଙ୍କ ପୁଅ ଗୟାଧର ରାଉତ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଡ୍ରାଇଭରଙ୍କ ନାମରେ ଓଡ଼ିଶା ମିନେରାଲ୍ସ ଚୋରି ରୋକିବା, ଚୋରା ଚାଲାଣ ଏବଂ ବେଆଇନ ଖଣି ଅଧିନିୟମ ଧାରା 303 2/317 2/35 ବିଏନ୍ଏସ୍ 12 ଅନୁସାରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତିହିଡ଼ି ବ୍ଲକ ଅଧିକ ତଥ୍ୟ ହାସଲ ନିମନ୍ତେ ଅଭିଯୁକ୍ତକୁ 15 ଦିନ ରିମାଣ୍ଡରେ ଆଣିବା ପାଇଁ ମାନ୍ୟବର କୋର୍ଟକୁ ପ୍ରାର୍ଥନା କରିଛି। ଯଥାଶୀଘ୍ର ସମ୍ପୃକ୍ତ ମାଫିଆମାନଙ୍କୁ ଗିରଫ କରି ତିହିଡ଼ି ପୋଲିସ ନିଜର ସ୍ୱଚ୍ଛ ଭାବମୂର୍ତ୍ତି ଦେଖାଇବାକୁ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।